ଦେବଗଡ଼ର ରିଆମାଳ ବ୍ଲକରେ ଗଣ୍ଠିପୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀ। ବିଲ ମଧ୍ୟରେ ପାଣି ଜମି ରହିବା ଫଳରେ ରୋଗପୋକ ଯୋଗୁଁ ଫସଲ କ୍ଷତି ପାଉଛି। ଏକର ଏକର ଫସଲରେ ଗଣ୍ଠିପୋକ ଲାଗି ଧାନ ଫସଲକୁ ପ୍ରଭାବିତ କରିଦେଲେଣି। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ କୀଟନାଶକ ସବସିଡିରେ ଦେବା ଲାଗି ବ୍ୟବସ୍ଥା ଥିଲେ ବି ଅଧାରୁ ଅଧିକ ଚାଷୀ ଏ ବିଷୟରେ ଅବଗତ ନାହାନ୍ତି। ଫଳରେ ଚାଷୀ ବାଧ୍ୟ ହୋଇ ଖୋଲା ବଜାରରୁ ଅଧିକ ମୂଲ୍ୟରେ କୀଟନାଶକ କିଣୁଛନ୍ତି।
ଜମି ଏଇ ଲଘୁଚାପ ବର୍ଷା ଯୋଗୁଁ ବହୁତ ପାଣି ହେଇଗଲା। 3-4 ଦିନ ଯାକେ ପାଣି ପୁରିକିନା ରହିଲା। ତାପରେ ପାଣି ଯେମିତି ଛିଣ୍ଡିଲା, ତାପରେ ଏଇ ଖଣ୍ଡରି ପୋକ, ପାଣ୍ଡରି ପୋକ ପୁରା ଲାଗିକିରି ପୁରା ଧାନକୁ ପୁରା ନଷ୍ଟ କରିସାରିଲେନା।
ସାର୍, ଯେ ଆମକୁ ତ ସେ କିଛି ଜଣାଉନାହାନ୍ତି, ପରମିଟ୍ କଥା ବି କହୁନାହାନ୍ତି। ହେଲେ ସାର୍, ଆମେ ଜାଣିବୁ କେମିତି ଯେ କେଉଁଠି ମିଳୁଛି, ପରମିଟ୍ ମିଳିଲା କିମ୍ବା କେମିତି କେଉଁଠି ଔଷଧ କିଛି ଆମକୁ ଅଧା ଦାମରେ ମିଳିବ, ସେଇଟା ଆମକୁ ସାର୍ ଜଣାଉନାହାନ୍ତି।
ବର୍ଷା ସାଧାରଣତଃ ଛାଡ଼ିଲେ ଟିକେ ଯେଉଁ ନଳି ପୋକ, କେସୱର୍ମ ହଉ, ଷ୍ଟେମ୍ ବୋରର ହଉ, ଟିକେ ବେଶୀ ମାତ୍ରାରେ ଟିକେ ଲାଗିଛି। ତ ସେଇଟା ଫିଲ୍ଡରେ ପ୍ରପରଲି ଭେରିଫାଏ କରିକି ଚାଷୀମାନଙ୍କୁ ବି ପରମିଟ୍ ଯୋଗେ ବି ମେଡ଼ିସିନ ସବସିଡ଼ି ଆକାରରେ ନେବା ପାଇଁ ବି କୁହାଯାଉଛି ଆଉ ଦିଆ ବି ହେଉଛି।